ଚାଷୀଙ୍କୁ ଲୁଟ୍ କରାଯାଉଛି, ଚାଷୀଙ୍କର ଧାନ କିଣାଯାଉନାହିଁ ଏବଂ ଘୋର ଦୁର୍ନୀତି ହେଇଛି। ଏଭଳିକି ମନ୍ତ୍ରୀ ସ୍ୱୀକାର କରିଛନ୍ତି 500 କୋଟିରୁ ଅଧିକା ଦୁର୍ନୀତି ହେଇଛି। ଯେଉଁ ଜାଗାରେ ସରକାର ସ୍ୱୀକାର କରୁଛନ୍ତି ଦୁର୍ନୀତି ହେଇଛି ଏବଂ ଧାନ କିଣା ଠିକ୍ ହେଉନାହିଁ, ସେ ସମ୍ପର୍କରେ ଆଲୋଚନା କରିବାର ଏକାନ୍ତ ଆବଶ୍ୟକତା ଥିଲା। ମୁଲତବୀ ପ୍ରସ୍ତାବ କଂଗ୍ରେସ ଦଳ ତରଫରୁ ଦିଆଯାଇଥିଲା, ବିଜେପି ଦଳ ତରଫରୁ ଦିଆଯାଇଥିଲା। ଉଭୟ ମୁଲତବୀ ପ୍ରସ୍ତାବ ସେ ଆଗ୍ରହ କରିଛନ୍ତି, ଆଲୋଚନା କରିନାହାନ୍ତି। ତାର ପ୍ରତିବାଦ ଆମେ କରିଥିଲୁ। ଚାଷୀଙ୍କ ସମସ୍ୟା ବର୍ତ୍ତମାନ ସବୁଥିରୁ ବଡ଼ ସମସ୍ୟା, ତାକୁ ଗୁରୁତ୍ୱ ଦେଇ ଆଲୋଚନା କରିବା ପାଇଁ ସରକାର ବାଧ୍ୟ। ଯେଉଁ ଯୁକ୍ତି ପ୍ରଦର୍ଶନ କରୁଛନ୍ତି ସରକାର, ତା ଉଦ୍ଭଟ, ଗ୍ରହଣୀୟ ନୁହେଁ। ଆଜି ମାନ୍ୟବର ମନ୍ତ୍ରୀ 5ଟା ଜିଲ୍ଲାର ଏମ୍ଏଲ୍ଏମାନଙ୍କୁ ଡାକିଛନ୍ତି ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଏବଂ ଆଲୋଚନା ନ ସରିଲା ପର୍ଯ୍ୟନ୍ତ ଏବଂ ଆଲୋଚନାର ଫଳାଫଳ ଉପରେ ଆମେ ସନ୍ତୋଷ ନହେଲା ପର୍ଯ୍ୟନ୍ତ ଗୃହ ଚାଲିବ ନାହିଁ। ଆଲୋଚନାର ଫଳାଫଳ କ'ଣ ହେଉଛି ତାକୁ ବସି ପୁଣି ଆମେ ଆଲୋଚନା କରିବୁ। ଅନ୍ୟ ଜିଲ୍ଲାର ଏମ୍ଏଲ୍ଏ ମାନେ ବି ଅଛନ୍ତି। ଯଦି ଆମେ ସନ୍ତୋଷ ହେବୁ ନାହିଁ, ତାହେଲେ ଆସନ୍ତାକାଲି ସେ ଯଦି ମୁଲତବୀ ପ୍ରସ୍ତାବ ଦେବା ପାଇଁ ରାଜି ହେବେ, ତାହେଲେ ଆସନ୍ତାକାଲିଠୁ ଗୃହ ଚାଲିବ।